ରାଜଧାନୀରେ ବର୍ତ୍ତମାନ ମଧ୍ୟ ଛେଚୁଛି ବର୍ଷା। ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସି ନିର୍ଧୁମ ବର୍ଷା ଚାଲିଛି ଏବଂ ରାସ୍ତାଘାଟ ପାଣି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ରାଜମହଲ ଛକର, ଯେଉଁଠି କିଛି ଘଣ୍ଟାର ବର୍ଷା ପରେ ବର୍ତ୍ତମାନ ଲହଡ଼ି ମାରୁଛି ପାଣି। କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରାୟ ଘଣ୍ଟା ହେଲାଣି ଲଗାଣ ବର୍ଷା ଜାରି ରହିଛି ଏବଂ ଏଥିପାଇଁ ସହରରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆସନ୍ତା 10 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଗୋଟିଏ ଲଘୁଚାପ ପ୍ରଭାବ ସରି ଆସୁଥିବା ବେଳେ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଫଳରେ ରାଜ୍ୟରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଆପଣ ଇଏ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଓଟିଭି ମାଧ୍ୟମରେ ଦେଖୁଛନ୍ତି, ଯେଉଁଠି ଭୁବନେଶ୍ୱରର ରାଜରାସ୍ତାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାଣି ଜମି ରହିଛି ଏବଂ ଦୀର୍ଘ ସମୟ ବର୍ଷା ପରେ ଏ ସ୍ଥିତି ଜାରି ରହିଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମଧ୍ୟ ବର୍ଷା ହେଉଛି ଏବଂ ବର୍ଷା ଫଳରେ ଘଣ୍ଟା ଘଣ୍ଟା ଧରି ବର୍ଷା ଜାରି ରହିବା ଫଳରେ ପାଣି ଜମି ରହିଛି ଏବଂ ତାରି ଭିତରେ ବର୍ତ୍ତମାନ କିଛି ଗାଡ଼ି ମଟର ଯିବା ଆସିବା କରୁଥିଲେ ମଧ୍ୟ ଅନେକ ସ୍ଥାନରେ ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି, ଯାତାୟାତରେ ବାଧାପ୍ରାପ୍ତ ହେଉଛି। ତା ସହିତ ଟ୍ରାଫିକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ହଜାର ହଜାର ଗାଡ଼ି ମଟର ରାସ୍ତାରେ ଅଟକି ରହିଛନ୍ତି ଏବଂ ସମସ୍ତେ କେମିତି ବର୍ଷା ଛାଡ଼ିବ ଏବଂ ବର୍ଷା ଛାଡ଼ିବା ପରେ ନିଜ ଗନ୍ତବ୍ୟସ୍ଥଳକୁ ଯିବେ, ତାକୁ ନେଇ ସମସ୍ତେ ଚିନ୍ତାରେ ରହିଛନ୍ତି। ସେପଟେ ଆଜି ପାଇଁ 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଆଲର୍ଟ ପରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇଛି। ଇଏ ରାଜମହଲ ଛକର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ମଧ୍ୟ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି। ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ଟ୍ରାଫିକ ପରିସ୍ଥିତି ସୃଷ୍ଟି ହୋଇଛି। ଟ୍ରାଫିକରେ ଜାମ୍ ପରିସ୍ଥିତି ଦେଖାଦେଇଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଅଟକି ରହିଥିଲା, ବର୍ତ୍ତମାନ ସେ ଏବେ ସୁଦ୍ଧା ଅଟକି ରହିଛି ଏବଂ ବର୍ଷା ନ ଛାଡ଼ିବା ଯାଏଁ ଏ ସ୍ଥିତି ଆପାତତଃ ଲାଗି ରହିବ ଭଳି ଦେଖାଯାଉଛି। ୟୁନିଟ୍ 1 ଅଞ୍ଚଳରେ ସରକାରୀ କ୍ୱାର୍ଟର୍ସ ଗୁଡ଼ିକରେ ପାଣି ପଶିଥିବା ମଧ୍ୟ ଯାହା ସୂଚନା ଆସି ପହଞ୍ଚୁଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି। ଏ ଚିତ୍ର ମଧ୍ୟ ବୟାନ କରୁଛି ଯେ କେତେ ପରିମାଣର ବର୍ଷା ହୋଇଛି। ବର୍ଷା ପରେ ଗାଡ଼ି ଗୁଡ଼ିକ ପାଣି ଭିତରେ ଯାଉଛନ୍ତି, କିନ୍ତୁ ଭୁବନେଶ୍ୱରରେ ଯେଉଁ ଲଗାଣ ବର୍ଷା ଜାରି ରହିଥିଲା, ବର୍ତ୍ତମାନ ଇଏ ଚିତ୍ର ରହିଛି। ଅଧିକ ଆଲୋଚନା ପାଇଁ ବରିଷ୍ଠ ସହଯୋଗୀ ନିରଞ୍ଜନ ରେଡ୍ଡି ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି? ସେଠି ବର୍ତ୍ତମାନ ପରିସ୍ଥିତି କେମିତି ଅଛି? ବର୍ଷା ଛାଡ଼ିଲାଣି କି?
ଦେଖନ୍ତୁ, ମୁଁ ବର୍ତ୍ତମାନ ସିଧାସଳଖ ଆପଣଙ୍କ ଚିତ୍ର ଦେଖାଉଛି। ମୋର ସହକର୍ମୀ ଓମକାର ମହାନ୍ତି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ବମିଖାଲର ଦୃଶ୍ୟ। ଦେଖନ୍ତୁ, ଏ ବମିଖାଲର ରାଜରାସ୍ତା ଉପରେ କେତେ ଉଚ୍ଚତାରେ ପାଣି ଚଳପ୍ରଚଳ କରୁଛି। ପାଣି ଆଣ୍ଠିଏ ଆଣ୍ଠିଏ ଉପରକୁ ଜମି ଯାଇଛି ଏବଂ ରାସ୍ତାରେ ଯିବା ଆସିବା ମୁସ୍କିଲ ହୋଇପଡୁଛି। ଦୁଇ ଚକିଆ ଯାନ ଏବଂ ଚାରି ଚକିଆ ଯାନ ମଧ୍ୟ ଅଟକି ଯାଇଯାଉଛନ୍ତି। ଅଟୋରେ ଯିବା ଆସିବା ଅସମ୍ଭବ ହୋଇପଡୁଛି। ଏଭଳି ସ୍ଥଳେ ଯୋଉ ବର୍ଷା ହେଇଛି, ଏପର୍ଯ୍ୟନ୍ତ ଯଦିଓ ବର୍ଷାର ପ୍ରକୋପ ଧୀରେ ଧୀରେ କମିବାରେ ଲାଗିଛି, ତଥାପି କିନ୍ତୁ ପାଣି ଛାଡୁନାହିଁ। ପାଣି ଏପର୍ଯ୍ୟନ୍ତ ରାସ୍ତା ଉପରେ ଜମିକି ରହିଛି। କଟକ ରୋଡ ଯୋଉଟା କୁହାଯାଉଛି, କଟକ ପୁରୀ ରୋଡ, କଳ୍ପନା ଛକ ପଟୁ ଆସିବେ ରସୁଲଗଡ଼ ପର୍ଯ୍ୟନ୍ତ ରାସ୍ତାରେ ଟ୍ରାଫିକ ଜାମ୍ ରହିଛି। ଏ ଚିତ୍ର ଦେଖୁଛନ୍ତି, ରାସ୍ତା ଉପରେ ପାଣି ଚାଲିଛି, ପାଣି ଚାଲିଛି ଏବଂ ଲୋକେ ମଧ୍ୟ ଧୀରେ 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 ଆଗକୁ ଗଡୁଛନ୍ତି। ଏଇଠି ଦେଖନ୍ତୁ, ଏଇ ଯୋଉ ଚିତ୍ର ଦେଖୁଛନ୍ତି ବମିଖାଲ ଏବଂ ଯୋଉଟା ବିରାଟକାୟ ଯୋଉଟା ଆପଣଙ୍କର ରହିଛି ସପିଂ ମଲ୍, ସପିଂ ମଲ୍ ସାମ୍ନାର ଇଏ ହଉଛି ଦୃଶ୍ୟ, କିଭଳି ଭାବରେ ରାସ୍ତା ଉପରେ ପାଣି ଜମିଛି, ଯୋଉଟା କି କଟକ ପୁରୀ ରୋଡ ରହିଥିବା ବଡ ବିରାଟକାୟ ସପିଂ ମଲ୍, ସପିଂ ମଲ୍ ସାମ୍ନାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଣ୍ଠିଏ ଆଣ୍ଠିଏ ପାଣି ଜମିଛି, ଉଭୟ ପାର୍ଶ୍ୱରେ ଯିବା ଆସିବା ମୁସ୍କିଲ ହେଇପଡୁଛି। ତଥାପି କିଛି ଲୋକ ଅମାନିଆ ହେଇକି ଗାଡି ଆଗକୁ ନଉଛନ୍ତି। ଯେହେତୁ ପାଖାପାଖି ଦେଢ ଘଣ୍ଟା ଧରିକି ବର୍ଷା ଲାଗି ରହିଛି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାମରେ ବାହାରକୁ ଆସିଥିଲେ ସେମାନେ ଘରକୁ ଫେରିବା ପାଇଁ ଚାହୁଁଛନ୍ତି, ତଥାପି ଫେରି ପାରୁନାହାନ୍ତି। ଇଏ ହେଉଛି ସେଇ ସପିଂ ମଲ୍ ସାମ୍ନାର ଦୃଶ୍ୟ, କେତେ ଉଚ୍ଚତାରେ ପାଣି ଜମିଛି ଏବଂ ସ୍କୁଲ ଛୁଟି ହେଇକି ଅଛି। ପିଲାମାନେ ସ୍କୁଲ ବାହାରେ ଅପେକ୍ଷା କରିଛନ୍ତି, ସ୍କୁଲରୁ ଘରକୁ ପହଞ୍ଚି ପାରୁନାହାନ୍ତି। ଏତେ ପରିମାଣରେ ବର୍ଷା ହଉଛି। ବିଭିନ୍ନ ସ୍କୁଲ ଛୁଟି ହେଇସାରିଲାଣି 1:30ରୁ, ସ୍କୁଲ ଛାତ୍ରଛାତ୍ରୀମାନେ ଘରେ ପହଞ୍ଚି ପାରୁନାହାନ୍ତି। ସମସ୍ତେ ସ୍କୁଲ ବସରେ ଯାଆନ୍ତି ନାହିଁ, ଅନେକ ପିଲା ସେମାନଙ୍କ ବାପା ମା ବାଇକରେ ନେବା ଆଣିବା କରନ୍ତି ସ୍କୁଲ ଠାରୁ ଘରକୁ, ସେମାନେ ମଧ୍ୟ ଘରେ ପହଞ୍ଚି ପାରିନାହାନ୍ତି। ଅନେକ ଟ୍ରାଫିକ ଛକରେ ସ୍କୁଲ ବସ୍ ଫସିକି ରହିଛି, ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ତଳି ଅଞ୍ଚଳରେ ମଧ୍ୟ, ବସ୍ତି ଅଞ୍ଚଳରେ ଘରେ ଘରେ ପାଣି ପଶିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ନାଇଁ ନିରଞ୍ଜନ, ଗୋଟେ କଥା ଜାଣିବା ପାଇଁ ଆପଣଙ୍କଠୁ ଚେଷ୍ଟା କରିବି, ଇଏ ସବୁବେଳେ ବ୍ୟସ୍ତବହୁଳ ଅଞ୍ଚଳ। ଆପଣ ମାଷ୍ଟର କ୍ୟାଣ୍ଟିନ କଥା କୁହନ୍ତୁ, ରାଜମହଲ ଛକ କଥା କୁହନ୍ତୁ, ଆପଣ ବମିଖାଲ କଥା କହିଲେ, ତା ସହିତ ଅନ୍ୟ ଯେଉଁ ଅଞ୍ଚଳ, ଏସବୁ ବ୍ୟସ୍ତବହୁଳ ଅଞ୍ଚଳ। ଆମେ ଏବେ ନୁହେଁ, ପୂର୍ବରୁ ମଧ୍ୟ ଦେଖିଛେ ଯେ ଏଠି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ବିଏମସି ହଉ ବା ନଗର ଉନ୍ନୟନ ବିଭାଗ ହଉ, ଏମାନେ ସହରର ଏ କୃତ୍ରିମ ବନ୍ୟା ପରିସ୍ଥିତି ଉପରେ ଲଢ଼େଇ କରିବାର ଆବଶ୍ୟକତା ରହିଥିଲା। ଏବଂ ଯେତେବେଳେ ବି ବର୍ଷା ହୁଏ, ଇଏ ତ ଗୋଟିଏ ପ୍ରକ୍ରିୟା ନୁହେଁ, ଇଏ ବାରମ୍ବାର ଏଠି ବର୍ଷା ପାଣି ଜମୁଛି, ତ ତାକୁ ନିଷ୍କାସନ ଉପରେ ଧ୍ୟାନ ନ ଦିଆଯିବା ଯୋଗୁଁ ଆଜି ଏଭଳି ସ୍ଥିତି ପୁଣି ଥରେ ଦେଖାଦେଇଛି ଏବଂ ଟିକିଏ ବର୍ଷା ହେଲା ମାତ୍ରକେ ସେଠି ପାଣି ଜମୁଛି।
ଆପଣ ଯୋଉଟା ଦେଖାଉଥିଲି କିଛି ସମୟ ତଳର ଦୃଶ୍ୟ, ଯୋଉଟା ବମିଖାଲ ଅଞ୍ଚଳର ଦୃଶ୍ୟ ଆପଣ ଦେଖୁଥିଲେ, ରାସ୍ତା ଉପରେ ପାଣି ଜମୁଛି ସେଠି। ଏଇଟା ହଉଛି ଆଜିକାର ସମସ୍ୟା ନୁହଁ, ଏ ହଉଛି ଦୀର୍ଘ ବର୍ଷର ସମସ୍ୟା। ବର୍ଷା ହେଲା ମାନେ ରାଜରାସ୍ତା ଉପରେ ଏଠି ପାଣି ଜମେ। ଏପଟେ ଏଇ ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ବିଏମସିକୁ ଜଣା ଏବଂ ପ୍ରଶାସନକୁ ମଧ୍ୟ ଜଣା ଏଇ ରାସ୍ତା ଉପରେ ପାଣି ଜମୁଛି। ଏହାକୁ ନେଇକି ଅନେକ ରାଜନୈତିକ ବୟାନବାଜି ହେଇଛି। ଲୋକେ ବିଏମସିକୁ ଦୋଷାରୋପ କରୁଛନ୍ତି, ରାଜ୍ୟ ସରକାରଙ୍କୁ ଦୋଷାରୋପ କରୁଛନ୍ତି, କିନ୍ତୁ ଏହାର ସମସ୍ୟାର ସମାଧାନ କେବେ ହେଇପାରୁନାହିଁ। ଯେତେ ବର୍ଷା ହବ, ଆପଣ କଟକ ପୁରୀ ରୋଡ ବମିଖାଲ ଅଞ୍ଚଳ ଏବଂ ଲକ୍ଷ୍ମୀସାଗର ଅଞ୍ଚଳରେ ଜଳାର୍ଣ୍ଣବ ସ୍ଥିତି ଉପୁଜେ ଏବଂ ବିଭିନ୍ନ ବସ୍ତି ଅଞ୍ଚଳରେ ମଧ୍ୟ ଏଭଳି ପାଣି ଜମିଥିବାର ମଧ୍ୟ ନଜରକୁ ଆସୁଛି। ସମସ୍ୟା ରହିଛି, କିନ୍ତୁ ଯେତେବେଳେ ବର୍ଷା ଆରମ୍ଭ ହୁଏ, ବର୍ଷା ଋତୁ ଯେତେବେଳେ ଆରମ୍ଭ ହୁଏ, ବିଏମସି କହେ ଯେ ଲୋକଙ୍କର ଅଭ୍ୟାସ ଯୋଗୁଁ ବିଭିନ୍ନ ନାଳ ନର୍ଦ୍ଦମାରେ ଯୋଉ ନାଳ ଗୁଡାକ ରହିଛି ସେଥିରେ ଜାମ୍ କରୁଛନ୍ତି। ଅର୍ଥାତ୍ ଖାଇବା ଠୋଲା କଥା କୁହନ୍ତୁ, ବିଭିନ୍ନ ଅଳିଆ ଆବର୍ଜନା ନାଳରେ ଜାମ୍ ହେଇଥିବା ଯୋଗୁଁ ହଠାତ୍ ମାନେ ପ୍ରାରମ୍ଭିକ ବର୍ଷା ଋତୁ ଯେତେବେଳେ ଆରମ୍ଭ ହୁଏ ସେତେବେଳେ ଜାମ୍ ହେଇଯାଏ। ତାପରେ ବିଏମସି ଅଣ୍ଟା ଭିଡେ ନାଳ ସଫା କରିବା ପାଇଁ। ତାପରେ ମଧ୍ୟ ଆପଣ ଦେଖନ୍ତୁ, ଲଗାତାର ଏବେ ବର୍ଷା ଲାଗି ରହିଛି, ତା ସତ୍ତ୍ୱେ ମଧ୍ୟ ପାଣି ଉପରେ ଜମୁଛି। 2 ଘଣ୍ଟା 3 ଘଣ୍ଟା ପରେ ଏହା ଧୀରେ ଧୀରେ ପାଣି ନିଷ୍କାସନ ହେବ, ଧୀରେ ଧୀରେ ପାଣି କମିବ। ଏହାର କେମିତି ସମସ୍ୟା ସ୍ଥାୟୀ ସମସ୍ୟା ହେବ, ସେଥିପାଇଁ ସମସ୍ତେ ବିଏମସି, ବିଡିଏ ଏବଂ ରାଜ୍ୟ ସରକାର ସମସ୍ତେ ଏହାର ପଦକ୍ଷେପ ନେବା ଉଚିତ। ଏବଂ ବର୍ତ୍ତମାନ ଭୁବନେଶ୍ୱରର ବର୍ଷା ଯଦିଓ ଧୀରେ ଧୀରେ କମୁଛି, କିନ୍ତୁ ଏବେ ବି ଝିପି ଝିପି ବର୍ଷା ଲାଗି ରହିଛି। ଏବଂ ଇଏ ଆପଣ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ବାଣୀ ବିହାର, ସତ୍ସଙ୍ଗ ବିହାର ଅଞ୍ଚଳର ଦୃଶ୍ୟ ଦେଖୁଛନ୍ତି, ଯୋଉଟାକି ଏନ୍ଏଚ୍ ଉପରର ଦୃଶ୍ୟ ଆପଣ ଦେଖୁଛନ୍ତି। ଏନ୍ଏଚ୍ ଉପରେ ମଧ୍ୟ ଟ୍ରାଫିକ ଟିକେ ଯଦିଓ ଯିବା ଆସିବା ଗାଡି ଚଳାଚଳ କରୁଛି, ତଥାପି ଟିକେ ଜାମ୍ ରହୁଛି। ଯଦି ତଳକୁ ଓହ୍ଲେଇ ଯିବେ, ଓଭରବ୍ରିଜ ତଳକୁ ଓହ୍ଲେଇ ଯିବେ, ସମସ୍ତ ଟ୍ରାଫିକ ଜାମ୍। ଆପଣ ଦେଖିପାରୁଥିବେ ଇଏ ସତ୍ସଙ୍ଗ ବିହାର, ଯୋଉଟାକି ଫୁଟ ଓଭରବ୍ରିଜ ଉପରକୁ ଯାଇଛି। ଏବଂ ଫୁଟ ଓଭରବ୍ରିଜ ପରେ ପରେ ଦେଖନ୍ତୁ, ଯୋଉଟାକି ଶହୀଦ ନଗର ଭିତରକୁ ଯିବା ପାଇଁ, ବାଣୀ ବିହାର ଭିତରକୁ ଯିବା ପାଇଁ ଯୋଉ ରାସ୍ତାଟି, ଲୁପ୍ ଲାଇନଟି ଯାଇଛି ବା ସର୍ଭିସ ରୋଡଟି ଯାଇଛି, ସେ ସର୍ଭିସ ରୋଡରେ ମଧ୍ୟ ଟ୍ରାଫିକ ଜାମ୍ ରହିଛି। ଏବଂ ଏଠି ଯୋଉ କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, ବିଭିନ୍ନ ଶିକ୍ଷାନୁଷ୍ଠାନ ରହିଛି, ସେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଯେତେବେଳକୁ ବାହାରକୁ ବାହାରିଛନ୍ତି ଯିବା ପାଇଁ, ସେଠି ମଧ୍ୟ ଘରକୁ ଯିବା ଅସମ୍ଭବ ହେଇପଡୁଛନ୍ତି। ଅପେକ୍ଷା କରିଛନ୍ତି, ବିଭିନ୍ନ ଦୋକାନ ବଜାର ବାରଣ୍ଡାରେ ଅପେକ୍ଷା କରିଛନ୍ତି ବାପା ମାଙ୍କ ସହିତ ଛାତ୍ରଛାତ୍ରୀମାନେ। ଇଏ ମଧ୍ୟ ପାଖାପାଖି ଦେଢ ଘଣ୍ଟାର ହବ ଇଏ ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ ବାଣୀବିହାର ଦୃଶ୍ୟ, ଶହୀଦ ନଗର ଭିତରର ଦୃଶ୍ୟ ଆପଣ ଯଦି ଦେଖିବେ, ଆଚାର୍ଯ୍ୟ ବିହାରର ଦୃଶ୍ୟ, ସବୁଠି ଟ୍ରାଫିକ ଜାମ୍ ଏପର୍ଯ୍ୟନ୍ତ ଲାଗି।
ନିରଞ୍ଜନ, ଆମେ ଆଉ ଗୋଟେ ଚିତ୍ର ଦେଖୁଥିଲେ ଯେ ଆପଣ ଯେମିତି ଲଗାତାର ଭାବେ ଦେଖାଉଛନ୍ତି ଯେ ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି, ତେବେ ପ୍ରଶାସନିକ ବ୍ୟବସ୍ଥା ବର୍ତ୍ତମାନ ପାଣି ନିଷ୍କାସନ ପାଇଁ କେମିତି ପାଣି ଜଲ୍ଦି ରାସ୍ତାରୁ କ୍ଲିୟର ହେବ, କେମିତି ବିଭିନ୍ନ ସ୍ଥାନରେ ପାଣି ନିଷ୍କାସନ ହେବା ପରେ ଲୋକ ଯାତାୟାତ କରିପାରିବେ, ସେ ଦିଗରେ କୌଣସି ପଦକ୍ଷେପ ନିଆଗଲାଣି, ସେ ବାବଦରେ କିଛି ସୂଚନା ଆସୁଛି?
ନାଇଁ, ଯାହା ମୁଁ ସୂଚନା ଦଉଥିଲି, ଦେଖନ୍ତୁ ବିଭିନ୍ନ ସ୍ଥାନରେ ମୋ ସହକର୍ମୀମାନେ ମଧ୍ୟ ଆପଣଙ୍କୁ ଦେଖାଉଥିଲେ ଚିତ୍ର, ବିଭିନ୍ନ ସ୍ଥାନରେ ପାଣି ଜମିଛି, ଘରେ ଘରେ ପାଣି ପଶିଛି, ବିଭିନ୍ନ ଛକ ଉପରେ ମଧ୍ୟ ପାଣି ରାସ୍ତା ପାର କରୁଛି, ଲହଡ଼ି ଭାଙ୍ଗୁଛି। କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀମାନେ, ଆପଣ ବିଏମସି କଥା କୁହନ୍ତୁ, ଅଗ୍ନିଶମ ବିଭାଗର କର୍ମଚାରୀ କଥା କୁହନ୍ତୁ, ବିଏମସିର କର୍ମକର୍ତ୍ତାଙ୍କ କଥା କୁହନ୍ତୁ ବା ବିଡିଏ, ଯୋଉମାନଙ୍କ ଅଧୀନରେ ଆସୁଛି ଯୋଉ ରାସ୍ତା, ଯୋଉ ଅଞ୍ଚଳ, ସେମାନଙ୍କର କୌଣସି ଅଧିକାରୀମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। କେମିତି ପଦକ୍ଷେପ ନେବା, କେମିତି ରାସ୍ତାରୁ ପାଣିଟା ନିଷ୍କାସନ ହେଇପାରିବ, ସେଥିପାଇଁ ଦୃଷ୍ଟି ଏପର୍ଯ୍ୟନ୍ତ ରାଜରାସ୍ତାକୁ ବା ସେ ସ୍ଥାନକୁ ଆସିନାହାନ୍ତି। ହୁଏତ ବର୍ଷା ଛାଡ଼ିଲେ ହୁଏତ ଅଣ୍ଟା ଭିଡ଼ି ପାରନ୍ତି।
ବା ଅପେକ୍ଷା କରିବେ, ବର୍ଷା ଛାଡ଼ିଗଲେ ହୁଏତ ପାଣି ନିଷ୍କାସନ ହେଇଯାଇପାରେ, ସେଥିପାଇଁ ସେମାନେ ଅପେକ୍ଷା କରିପାରନ୍ତି। ଯଦି ପାଣି ନିଷ୍କାସନ ନ ହେଇପାରେ, ପାଣି ଯଦି ଜମିକି ରହେ, ତାହା ହୁଏତ ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଚିନ୍ତା କରିବେ, ଅଧିକାରୀମାନଙ୍କୁ ପଚାରିବେ। ଅଧିକାରୀମାନଙ୍କୁ ପଚାରିଲା ପରେ, ନିଷ୍ପତ୍ତି ନେଲା ପରେ ହୁଏତ ଆସିକି ସମସ୍ୟା ସମାଧାନ କ୍ଷେତ୍ରରେ ଅଣ୍ଟା ଭିଡ଼ିକି କାମ କରିପାରିବେ। କିନ୍ତୁ ବର୍ତ୍ତମାନର ଯାହା ଚିତ୍ର, କୌଣସି ଅଧିକାରୀ, ବିଏମସି କଥା କୁହନ୍ତୁ, ବିଡିଏ କଥା କୁହନ୍ତୁ ବା ରାଜ୍ୟ ସରକାରଙ୍କ ବା ଯୋଉ ଲୋକାଲ ଏଜେନ୍ସି କଥା ରହିଛନ୍ତି, ସେମାନଙ୍କର କାହାର ଦେଖା ନାହିଁ। କେମିତି ରାସ୍ତା ଉପରୁ ପାଣି ହଟିବ, ଯୋଉ ନାଳ ଜାମ୍ ହେଇଛି, ପାଣି ଲୋକ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାହା ସେ ତାର ସମସ୍ୟା ସମାଧାନ କରିବା ପାଇଁ ଏବେ କୌଣସି ଅଧିକାରୀ, ସରକାରୀ ଅଧିକାରୀ ଆସିକି ପହଞ୍ଚି ନାହାନ୍ତି। ଏବେ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି, ବାଣୀବିହାର ଅଞ୍ଚଳର ଚିତ୍ର ଦେଖନ୍ତୁ। ଏ ଯୋଉ ଓଭରବ୍ରିଜ ତଳେ ଯିଏ ଯେଉଁଠି ବାଇକ୍ ରଖିକି ଆଶ୍ରୟ ନେଉଛନ୍ତି।